ଆପଣମାନେ ଜାଣିଛନ୍ତି, ଶ୍ରୀମନ୍ଦିରରେ ପ୍ରତ୍ୟେକ ଗୁରୁବାର ଦିନ ରାତ୍ରରେ ଏକାନ୍ତ ନୀତି ହୋଇଥାଏ। ଏହି ଏକାନ୍ତ ନୀତିରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ଏକତ୍ର ମିଳନ ହୋଇଥାନ୍ତି। ଏହି ଏକାନ୍ତ ନୀତି ଆରମ୍ଭ ହେବା ପୂର୍ବରୁ ଦୁଇ ଖଣ୍ଡ ଆଜ୍ଞାମାଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥାଏ। ଗୋଟେ ତୁଳସୀ ମିଶା ମାଳ ଦକ୍ଷିଣ ଭୁଜରେ, ଆଉ ଗୋଟେ ସାଦା ମାଳ ବାମ ଭୁଜରେ ଲାଗି ହୋଇଥାଏ। ଏବଂ ସନ୍ଧ୍ୟା ଧୂପ ବଢ଼ି ସାରିବା ପରେ ମହାଜନ ସେବକମାନେ ମଦନ ମୋହନଙ୍କୁ ଦକ୍ଷିଣ ଘରୁ ନେଇ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ଏହି ବିଜେ ସମୟରେ ବିଡୁଆ ସେବକ ଛାମୁ ଦେଉଡ଼ି ଧରି ଆଗେ ଆଗେ ଆସିଥାନ୍ତି। ଏହାପରେ ପୂଜା ପଣ୍ଡା ଲାଗି ହୋଇଥିବା ଦୁଇଟି ଆଜ୍ଞାମାଳ ମଧ୍ୟରୁ ଗୋଟିଏ ତୁଳସୀ ମିଶା ମାଳକୁ ମଦନ ମୋହନଙ୍କୁ, ଆଉ ଗୋଟେ ସାଦା ମାଳକୁ ଶ୍ରୀଦେବୀଙ୍କୁ ଲାଗି କରିଥାନ୍ତି। ତତପରେ ମହାଜନ ସେବକମାନେ ଶ୍ରୀଦେବୀ ଏବଂ ମଦନ ମୋହନଙ୍କୁ ରତ୍ନ ସିଂହାସନରୁ ଆଣି ପାଲିଙ୍କିରେ ବିଜେ କରିଥାନ୍ତି। ଏହି ସମୟରେ ବିଡ଼ିଆ ଛାମୁ ସେବକ ଦେଉଡ଼ି ଧରିଥାନ୍ତି, ଘଣ୍ଟୁଆ ଘଣ୍ଟ ଧରିଥାନ୍ତି, ଛତାର ଛତ୍ର ଧରି ଆଗେ ଆଗେ ଚାଲିଥାନ୍ତି। ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ନେଇ ସରସ୍ୱତୀ ମନ୍ଦିର ସାମ୍ନାରେ ନିଶା ନୃସିଂହ ନିକଟରେ ରଖିଥାନ୍ତି। ତହି ଉପରେ ଉଭୟ ପ୍ରତିମା ବିଜେ କରିଥାନ୍ତି। ତତପରେ ଭିତରସ୍ଥ ମହାପାତ୍ର ପ୍ରସାଦ ଲାଗି କରିଥାନ୍ତି। ସୁଦଶୁଆର ଆସ୍ଥାନା ପଡ଼ିଆରେ।